ଅନ୍ଧାର ରାତିରେ ଗାଁ ଗହଳିର ଅଙ୍କାବଙ୍କା ରାସ୍ତାରେ ସ୍କୁଟି ଗାଡ଼ିରେ ଗଞ୍ଜେଇ ନେଇ ଯାଉଥିଲା ବେପାରୀ। ଏହାର ଖବର ପାଇଥିଲା ଟାଙ୍ଗୀ ପୋଲିସ। ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ ନିଜର ସହକର୍ମୀମାନଙ୍କୁ ନେଇ ସାଧା ପୋଷାକରେ ଗଞ୍ଜେଇ ଥିବା ସ୍କୁଟି ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ମାଡ଼ି ବସିଲେ। ଜବତ ହେଲା 70,000 ଟଙ୍କାର ଗଞ୍ଜେଇ, ଆଉ ବନ୍ଧା ହେଲେ ଗଞ୍ଜେଇ ବେପାରୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଛୁପାରୁସ୍ତମ ଭାବେ ଗଞ୍ଜେଇ କାରବାର ହେଉଛି। ଏଭଳି ଅଭିଯୋଗ ଆସିବା ପରେ ସେମାନଙ୍କୁ ଧରପଗଡ଼ କରିବା ପାଇଁ ଟାଙ୍ଗୀ ପୋଲିସ ପକ୍ଷରୁ ତତ୍ପରତା ଆରମ୍ଭ ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନାର କର୍ମଚାରୀ ସାଧା ପୋଷାକରେ ନିଜର ବେଶଭୂଷା ବଦଳାଇ ଗଞ୍ଜେଇ ବେପାରୀଙ୍କୁ ଧରପଗଡ଼ ପାଇଁ ଚୋରା ଚାଲାଣ ରାସ୍ତାର ରୁଟ୍ ଚାର୍ଟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସେହି ଆଧାରରେ ଅନ୍ଧାର ରାତିର ଗାଁ ଗହଳିର ଅଙ୍କାବଙ୍କା ରାସ୍ତାରେ ଯଥା ସୋରଣଠାରୁ ତରାପି ଗାଁ ରାସ୍ତାରେ ଯେତେବେଳେ ଟାଙ୍ଗୀ ନିକଟସ୍ଥ ଜରିପଡ଼ା ଗାଁର ପ୍ରହ୍ଲାଦ ବେହେରା ନିଜ ସ୍କୁଟି ଗାଡ଼ିରେ ପ୍ରାୟ 70,000 ଟଙ୍କାର ଗଞ୍ଜେଇ ନେଇ ଯାଉଥିଲା, ସେତେବେଳେ ଟାଙ୍ଗୀ ଥାନା ନିରୀକ୍ଷକ ଓ ସହକର୍ମୀମାନେ ଧରପଗଡ଼ କରିଥିଲେ। ଅଭିଯୁକ୍ତ ତଥା ଗଞ୍ଜେଇ ବେପାରୀ ପ୍ରହ୍ଲାଦ ବେହେରାଙ୍କୁ ଗିରଫ କରିବା ସହିତ ଗଞ୍ଜେଇ ଓ ସ୍କୁଟି ଗାଡ଼ି ଜବତ କରିଛି ଟାଙ୍ଗୀ ପୋଲିସ। ଧରପଗଡ଼ ସମୟରେ ଚିଲିକାର ଅତିରିକ୍ତ ତହସିଲଦାର ବିଷ୍ଣୁପ୍ରିୟା ବେହେରା ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।